ପ୍ଲାଣ୍ଟସ୍ ଆଣିଥିଲୁ। ବର୍ତ୍ତମାନ ଆପ୍ରକ୍ସିମେଟଲି 150 ଉପରେ ପ୍ଲାଣ୍ଟସ୍ ଅଲରେଡ଼ି ସରିଗଲାଣି ଆଉ ଲୋକମାନେ ଏଇଟା ଭଲ ପାଉଛନ୍ତି। ଏଇଟା ଗୋଟେ ନିଆରା ପ୍ରୟାସ ବକୁଲ ଫାଉଣ୍ଡେସନର। Thank you.
ହଁ ଭାଇ, ମୋର ବି ସେମ୍ କୋଶ୍ଚିନ୍ ରହିବ। ଡିସେମ୍ବର 25ରେ ଫ୍ରିର ଗଛ ବାଣ୍ଟିବାର ପ୍ଲାନ୍ କେମିତି?
ପ୍ରଥମେ ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଗଛ ଯେଉଁ ବାଣ୍ଟୁଛୁ ଆମେ, ଏଇ ଜିନିଷଟା ଯେମିତି ସାଣ୍ଟାକ୍ଲସ୍ ଆମର କହିଲେ କି ଆମେ ଯେଉଁ ଗିଫ୍ଟଟା ଯାହାକୁ ଦେଉଛୁ, ସେଇଟା କେତେ ଦିନର ତା'ର ଲାଇଫ୍ ସ୍ପାନ୍ ରହୁଛି। ଯଦି ଆମେ କାହାକୁ ଗୋଟେ ଫ୍ଲାୱାର ବୁକେ ଦେଉଛୁ କି କ'ଣ, ସେ ମ୍ୟାକ୍ସିମମ୍ 3 ଦିନ, 4 ଦିନ, 5 ଦିନରେ ସେ ସଢ଼ିଯାଉଛି କି ଖରାପ ହେଇଯାଉଛି। ବଟ୍ ଯଦି ଆମେ ଗଛଟା ଦେବା, ଏଇଟା 30 ବର୍ଷ, 40 ବର୍ଷ, 50 ବର୍ଷ ଯାଏ ଏଇଟା ଗ୍ରୋ ହେବ। ତ ଆଉ ମୋର୍ ଓଭର ବକୁଲ ଫାଉଣ୍ଡେସନର ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଆମେମାନେ ଗଛ ପ୍ରମୋଟ୍ କରୁ, ଗଛ ଲଗାଇବା, ପ୍ଲାଣ୍ଟିଂ ଟ୍ରିଜ୍। ଆମେମାନେ ଗତ ବର୍ଷ ବି ଏଇ ସେମ୍ ଜିନିଷଟା ମୁଭମେଣ୍ଟଟା କରିଥିଲୁ, ଏ ବର୍ଷ ବି କରୁଛୁ। ଲୋକମାନେ ଏଟାକୁ ବହୁତ ଭଲ ପାଉଛନ୍ତି ଏବଂ ଲୋକମାନେ ବହୁତ ଆସିକି ଏନକରେଜ୍ କରୁଛନ୍ତି ଆମମାନଙ୍କୁ ବି କି ଆପଣ ଏଇଟା ଭଲ ଆକ୍ଟିଭିଟିଜ୍ କରୁଛନ୍ତି। ଆଜି ଆମେମାନେ ପାଖାପାଖି ମୋର୍ ଦେନ୍ 250 ପ୍ଲାଣ୍ଟସ୍ ଆଣିଥିଲୁ। ବର୍ତ୍ତମାନ ଆପ୍ରକ୍ସିମେଟଲି 150 ଉପରେ ପ୍ଲାଣ୍ଟସ୍ ଅଲରେଡ଼ି ସରିଗଲାଣି ଆଉ ଲୋକମାନେ ଏଇଟା ଭଲ ପାଉଛନ୍ତି। ଏଇଟା ଗୋଟେ ନିଆରା ପ୍ରୟାସ ବକୁଲ ଫାଉଣ୍ଡେସନର। Thank you. Plants ଆଣିଥିଲୁ। ବର୍ତ୍ତମାନ ଆପ୍ରକ୍ସିମେଟଲି 150 ଉପରେ ପ୍ଲାଣ୍ଟସ୍ ଅଲରେଡ଼ି ସରିଗଲାଣି ଆଉ ଲୋକମାନେ ଏଇଟା ଭଲ ପାଉଛନ୍ତି। ଏଇଟା ଗୋଟେ ନିଆରା ପ୍ରୟାସ ବକୁଲ ଫାଉଣ୍ଡେସନର। Thank you.
ଆପଣ।